ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମକୁ। ଆଜି 2024 ମସିହା ଜୁନ୍ ମାସ 7 ତାରିଖ ଶୁକ୍ରବାର, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପ୍ରତିପଦା ରହିଛି ଦିନ 4ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ। ମୃଗଶିରା ନକ୍ଷତ୍ର ରହିଛି ରାତ୍ର 8ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 10 ମିନିଟ୍ 33 ସେକେଣ୍ଡରେ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 6ଟା ବାଜି 19 ମିନିଟ୍ 57 ସେକେଣ୍ଡରେ। ବର୍ତ୍ତମାନ ଦେଖିବା ଦୂରଯାତ୍ରା। ଯୋଗିନୀ ପୂର୍ବ ଦିଗରେ ଦିନ 4ଟା ବାଜି 37 ମିନିଟ୍ ପରେ ଉତ୍ତର ଦିଗରେ। ରବିଯୁକ୍ତ ଓ ତିଥି ଦୋଷ ହେତୁ ଦିନ 4ଟା 37 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ ଯାତ୍ରା ଶୁଭ ରହିଛି। ଉତ୍ତର ଦିଗ, ବାୟୁ କୋଣ, ପଶ୍ଚିମ ଦିଗକୁ ତ୍ୟାଗ କରି ଯାତ୍ରା କରାଯିବ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 8ଟା ବାଜି 31 ମିନିଟ୍ ପରେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି, ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଦିନ 8ଟା ବାଜି 31 ମିନିଟ୍ ପରେ। ଆଜିର ନିଷିଦ୍ଧ ଖାଦ୍ୟରେ ରହିଛି କୁଷ୍ମାଣ୍ଡା ବା ପାଣି କଖାରୁ। ମନେ ରଖିଥାନ୍ତୁ, ପ୍ରତିପଦା ତିଥିରେ ପାଣି କଖାରୁ ଭକ୍ଷଣ ନିଷେଧ ଅଟେ। ଦିନ 4ଟା ବାଜି 37 ମିନିଟ୍ ପରେ ବୃହତି ବା ବୋଇତାଳୁ ଭକ୍ଷଣ ନିଷିଦ୍ଧ ଅଟେ। ମନେ ରଖିଥାନ୍ତୁ, ଦ୍ୱିତୀୟ ତିଥିରେ ବୋଇତାଳୁ ବା ମାଖନ, ଆମେ ଯାହାକୁ କୁମୁଡ଼ା ବୋଲି କହିଥାଉ, ତାହା ଭକ୍ଷଣ ନିଷେଧ ଅଟେ। ଶୁଭକର୍ମରେ ରହିଛି ଦିନ 4ଟା ବାଜି 37 ମିନିଟ୍ ପରେ ସୂର୍ଯ୍ୟାସ୍ତ ମଧ୍ୟେ 5 ନକ୍ଷତ୍ରେ ନବଦୋଳାଦ୍ୟାରୋହଣ, ବୃକ୍ଷରୋପଣ, ନୌକା ଗଠନ, ନୌକା ଚାଳନ ଓ ଯାତ୍ରା, ନାମକରଣ, ନିଷ୍କ୍ରମଣ, ଦୀକ୍ଷାଗ୍ରହଣ, ହୋମାଦି ସ୍ୱସ୍ତ୍ୟୟନ, ନବଶଯ୍ୟା ସନାଦି ଉପଭୋଗ, ଔଷଧକରଣ ଓ ସେବନ, ହଳ ପ୍ରବାହ, ବୀଜବପନ, ବାଣିଜ୍ୟକରଣ, ଅଳଙ୍କାର ଭୂଷଣ, ଧାନ୍ୟ ଛେଦନ, ସ୍ଥାପନ, ରାଜଦର୍ଶନ। ଆଜିର ଶୁଭ ଅମୃତ ବେଳାରେ ରହିଛି, ଅମୃତ ବେଳା ରହିଛି ଦିନ 11ଟା ବାଜି 31 ମିନିଟ୍ରୁ 1ଟା ବାଜି 19 ମିନିଟ୍ ମଧ୍ୟେ, ଅସ୍ତରୁ ରାତ୍ରି 8ଟା ବାଜି 45 ମିନିଟ୍ ମଧ୍ୟେ, 1ଟା ବାଜି 36 ମିନିଟ୍ରୁ 3ଟା ବାଜି 58 ମିନିଟ୍ ମଧ୍ୟେ, 4ଟା ବାଜି 46 ମିନିଟ୍ରୁ ରାତ୍ରି ଶେଷ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ପ୍ରାତଃ 5ଟା ବାଜି 59 ମିନିଟ୍ରୁ 6ଟା ବାଜି 37 ମିନିଟ୍ ମଧ୍ୟେ, 9ଟା ବାଜି 1 ମିନିଟ୍ରୁ 9ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା କାଳବେଳା ଓ ବାରବେଳା ରହିଛି ଦିନ 8ଟା ବାଜି 29 ମିନିଟ୍ରୁ 11ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 9ଟା ବାଜି 4 ମିନିଟ୍ରୁ 10ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ। ତେବେ ଆପଣମାନେ ଯେକୌଣସି ଶୁଭ କାମ କିମ୍ବା ଯାତ୍ରା ଯାହା ବି ଆରମ୍ଭ କରୁଛନ୍ତି, ମାହେନ୍ଦ୍ର ବେଳା ଓ ଅମୃତ ବେଳାରେ ଆରମ୍ଭ କରିବେ। କାଳବେଳା, ବାରବେଳା ଓ କାଳରାତ୍ରିର ସମୟଟାକୁ ତ୍ୟାଗ କରିବେ। ତେବେ ଆଜିର ରାଶିଫଳରେ ରହିଛି ମେଷ ରାଶି ଆଶାବାଦୀ, ବୃଷ ରାଶି ଉତ୍ସାହିତ, ମିଥୁନ ରାଶି ଶ୍ରୀଚନ୍ଦ୍ର, କର୍କଟ ରାଶି ଧନକ୍ଷୟ, ସିଂହ ରାଶି ଧନପ୍ରାପ୍ତି, କନ୍ୟା ରାଶି ପରିଶ୍ରମ, ତୁଳା ରାଶି ଆଶ୍ୱସ୍ତି, ବିଛା ରାଶି ଦେହପୀଡ଼ା, ଧନୁ ରାଶି ବନ୍ଧୁ ମିଳନ, ମକର ରାଶି ଦ୍ରବ୍ୟ ନଷ୍ଟ, କୁମ୍ଭ ରାଶି ଚିନ୍ତାଗ୍ରସ୍ତ, ମୀନ ରାଶି କଳହ ଯୋଗ। ତେବେ ଇଏ ଥିଲା ଆଜିର ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ। ଆପଣମାନଙ୍କୁ ଯଦି ଏହି କାର୍ଯ୍ୟକ୍ରମଟି ଭଲ ଲାଗୁଛି, ତେବେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆପଣମାନଙ୍କ ମଧ୍ୟରୁ ଯଦି କିଏ ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।